ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ରବିବାର ଦିନ ଅଚାନକ ପରିଦର୍ଶନ କରିଛନ୍ତି। ସେ ମେଡିକାଲରେ ରୋଗୀମାନଙ୍କୁ ଭେଟି ସେମାନଙ୍କର ସୁବିଧା ଅସୁବିଧା କଥା ପଚାରି ବୁଝିଥିଲେ। ତେବେ କେନ୍ଦ୍ରମନ୍ତ୍ରୀ ହଠାତ୍ ହସ୍ପିଟାଲରେ ପହଞ୍ଚିବାରୁ ସମସ୍ତେ ଛାନିଆ ହୋଇଯାଇଥିଲେ। ଅନ୍ୟପକ୍ଷରେ ବେଡ୍ ଅଭାବରୁ ତଳେ ଶୋଇଥିବା ରୋଗୀଙ୍କ ନିକଟକୁ ଯାଇ ବିଭିନ୍ନ ସମସ୍ୟା ସମ୍ପର୍କରେ ବୁଝିଥିବା ବେଳେ ଡାକ୍ତର ଏବଂ ନର୍ସଙ୍କ ଅବହେଳା ବିଷୟରେ କିଛି ରୋଗୀଙ୍କ ସମ୍ପର୍କୀୟମାନେ ତାଙ୍କ ନିକଟରେ ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ କେନ୍ଦ୍ରମନ୍ତ୍ରୀଙ୍କର ଏହା ଗସ୍ତ କାର୍ଯ୍ୟକ୍ରମ ନଥିବା ବେଳେ ସେ ସେହି ବାଟ ଦେଇ ଯାଉଥିବାରୁ ହଠାତ୍ ହସ୍ପିଟାଲ ପରିଦର୍ଶନ କରିଥିଲେ ବୋଲି ଜଣାପଡ଼ିଛି। ତେବେ ଏହାକୁ ନେଇ ସବୁ ମହଲରେ ପ୍ରଶଂସା କରାଯାଇଛି।
ଆଜି ଆସିଛ? ଡେଲିଭରି ଆଜି ହେଲା, 3 ଦିନ ହେଲା। କେତେ ଦିନ ହେଲାଣି?
2 ଦିନ ହେଲା।
ସେଇଠି ସାର୍ ରାଇବଣିଆ ଲେଖା ହେଇଥିଲା। ଅବସ୍ଥା ସବୁ ବେଡ୍ ମିଳିନି?
ନା।
ଭଲ। ଆଚ୍ଛା, କେତେ ଦିନ ହେଲା ତୁମେ ଆସିଲଣି? 2 ଦିନ। 2 ଦିନ ହେଲା ଏଇଠି ତଳେ ପଡ଼ିଛ।
ଘର କୋଉଠି?
ଡକ୍ଟରଙ୍କ ସହିତ
ଦେଖା ହେଇପାରୁନି, କଥା ହେଇପାରୁନି, ନର୍ସ ସହିତ କଥା ହେଇପାରୁନି। କ'ଣ କରିବା ଆମେ?
କାହାକୁ ବୁଝିବା? ମୋ ଝିଅର କ'ଣ ହେଇଛି?
ଆମେ ସାର୍ ଜାଣିପାରୁନୁ।
ରାତିରୁ ଅଛି ମୋ ଝିଅ।
ଡକ୍ଟର ବିଶେଷ ନାହାନ୍ତି, ଆପଣ କଥା କ'ଣ? ଡକ୍ଟର ବିଶେଷ ଥିଲେ ସିନା ବୁଝିବେ।
ସାର୍, ରାତି 10ଟା ପରେ ଗୋଟେ ଡକ୍ଟର ଦେଖା ନାହିଁ।
କାରଣ ଆମକୁ ଯଦି
ତୁମେ ବର୍ତ୍ତମାନ ରୁହ ସିଡିଏମ ସାଙ୍ଗରେ।
ହସ୍ପିଟାଲ।